ବର୍ତ୍ତମାନ ଆସନ୍ତୁ ଆଗକୁ, ବି ସୁରେଶ, ପୁନେ।
ବର୍ତ୍ତମାନ ଅଧିବାସ ଠାରୁ ଏପର୍ଯ୍ୟନ୍ତ ସେ ଅଧିବେଶନ ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଛନ୍ତି, ଭାବବିନିମୟ ପର୍ଯ୍ୟାୟରେ। ୟା ଭିତରେ ଯେତିକି ସବୁ ଆଲୋଚନା ହେଲାଣି, ସେଟା କେତେ ଆମକୁ, ମୋତେ କେତେ ଭେଦିଛି। ସେ ଯେଉଁ ବିକ୍ରମାଦିତ୍ୟଙ୍କ ରାଜସଭାରେ ଯେମିତି ତିନିଟା ମୁଣ୍ଡ ରଖିକି ପଚରା ହେଇଥିଲା ଯେ ୟା ଭିତରୁ ସବୁଠାରୁ ମୂଲ୍ୟବାନ ମୁଣ୍ଡ କେଉଁଟା, ପଣ୍ଡିତମାନେ କେହି କହିପାରିଲେନି। ଜଣେ ବୁଦ୍ଧିମାନ ତା ଭିତରେ ଥିଲେ, ଆସି କହିଲେ ମୋତେ ତିନି ଗୋଟେ ତାର ଆଣିକି ଦିଅନି, ଟିକେ ନଚନଚିଆ ତାର। ସେ ନେଇ କ'ଣ କଲେ, ଗୋଟେ ମୁଣ୍ଡରେ ଆଗେ ପୂରେଇ ଦେଲେ କାନରେ ଏପଟରେ, ସେଟା ଏପଟରେ ବାହାରିଗଲା। ଆଉ ଗୋଟେ ତା ଆଉ ଜଣଙ୍କ ମୁଣ୍ଡରେ ପୂରେଇଲେ, ଆଉ ଗୋଟେ ମୁଣ୍ଡରେ, ସେଟା ଏବାଟେ ପଶିକି ପାଟି ବାଟେ ବାହାରିଗଲା। ଆଉ ଗୋଟେ ଭର୍ତ୍ତି କରିଦେଲେ, ସେଟା କାନ ବାଟେ ପଶିକି ଭିତରକୁ ଚାଲିଗଲା। ସେଇଠୁ ସେ ରଖିଦେଲେ, କହିଲେ ଏଇଟା ହେଉଛି ମୂଲ୍ୟବାନ ମଣିଷର ମସ୍ତିଷ୍କ। କହିଲେ ସବୁ ତ ଏକା ସେପ୍, ସାଇଜ୍ ଏକା, କେମିତି ଜାଣିଲେ, କେମିତି କହୁଛନ୍ତି? ନା ଆଜ୍ଞା, ଏଇ ଯେଉଁ ମୁଣ୍ଡରେ ଏପଟ ସେପଟ ପଶିଗଲା, ଇଏ ଜୀବନ ସାରା ଖାଲି ଏକାନରେ ଶୁଣିଛି, ଏକାନରେ ବାହାର କରିଦେଇଛି। ଦ୍ୱିତୀୟ ମସ୍ତିଷ୍କ ଯାହାର, ସିଏ ମଣିଷ କ'ଣ କରେ, ସବୁ ଶୁଣେ, ଯାହା ଶୁଣେ ବାଟେ ସବୁ ବକ ବକ ହେଇକି କହିଦିଏ, ମାନେ କିଛି ଭିତରକୁ ନିଏନି, ବୁଝେନି, ବିଚାର କରେନି। ତୃତୀୟ ମସ୍ତିଷ୍କ ଯାହାର, ସେ ମଣିଷ କ'ଣ କରେ, ଯାହା ଶୁଣେ ତାକୁ ଭିତରକୁ ନିଏ, ଉପଲବ୍ଧି କରେ। ଉପଲବ୍ଧି ନ କଲେ ଜ୍ଞାନ ହୁଏନି, ବିଚାର ହୁଏ ନାହିଁ। ତେଣୁ ଆମେ ବା ମୁଁ କେତେ ଆମେ ଉପଲବ୍ଧି କରୁଛୁ ୟା ଭିତରେ? ଆମେ ତ ଦିନ ପଢ଼ୁଛନ୍ତି, ବହୁତ ଶୁଣୁଛନ୍ତି, ଯିଏ ବହୁତ ଅନେକ ଶୁଣିବା, ପଢ଼ିବା, ଦେଖିକିରି ବହୁତ ଶିଖିଯିବା, କହିବାର ଶୈଳୀ ଅଛି, ତାକୁ ରଙ୍ଗୀନ କରିକି ବର୍ଣ୍ଣିଳ କରିକି ବର୍ଣ୍ଣନା କରିଦେଇ ପାରିବା। କିନ୍ତୁ ସେଟା କାର୍ଯ୍ୟକାରୀ କେତେବେଳେ ହେବ? ଯେତେବେଳେ ଉପଲବ୍ଧିକି ମୋର ଆସିବ। ତେଣୁ ଏଠି ଯେତେ ସବୁ ଆଲୋଚନା ହେଲାଣି, ଯେଉଁ କଥା ଏଠି ଶ୍ରୀଚରଣ ଭାଇ ବି କହିଲେ ମୋର ସେ ଯୋଗ୍ୟତା ଅଛି କି ଏଠି ଠିଆ ହେବାର, କି ସେବା କରିବାର ଅଛି କି? ଠାକୁର ତ କହିଛନ୍ତି ଭଗବାନ ତୁମେ ମୋର, ମୁଁ ଆଗେ ଭଗବାନ କି? ଆମେ ଓଲଟା ବୁଝି ଯାଉଛନ୍ତି କ'ଣ, ଯେହେତୁ ଭଗବାନ ସ୍ୱୀକାର କରୁଛନ୍ତି ଯେ ତୁମେ ଭଗବାନ ମୋହର, ତୁମେ ସେବକ, ମୁଁ ନିଜକୁ ଭଗବାନ ଭାବୁଛି, ତେଣୁ ମୁଁ ଭଗବାନଙ୍କର ସେବା କରୁଛି। କିନ୍ତୁ ମୁଁ ଭଗବାନ ହେଇଛି କି, ବା ମୋ ସେବା ଠାକୁର ଗ୍ରହଣ କରୁଛନ୍ତି କି, ଆଗେ ବୁଝିଛନ୍ତି କି? ବୁଝିନାହାନ୍ତି। ବଡ଼ ଜିନିଷ ହେଉଛି ଠାକୁର କହିଛନ୍ତି ତୁମେ ସତ୍ୟ, ସଂଯମ, ସରଳତା ତିନିଟା ଉପରେ ତୁମେ ସାଧନା କର, ନିଷ୍କପଟ ହୁଅ। ଭାଗବତରେ କୁହାଯାଇଛି କପଟ ଧର୍ମ ଯାର ନାହିଁ, ସ୍ୱଭାବେ ପଣ୍ଡିତ ବୋଲାଇ। ତେଣୁ ମୋ ଭିତରେ କପଟତା ଅଛି, ମୁଁ ପଣ୍ଡିତ ନୁହେଁ, ମୁଁ ଜ୍ଞାନୀ ନୁହେଁ, ମୁଁ ଭଗବାନ ନୁହେଁ, ମୁଁ ସେବକ ହେଇପାରିବିନି। ଆଗେ ନିଷ୍କପଟ ସରଳ ହେବାକୁ ପଡ଼ିବ, ଆଗେ ସତ୍ୟକୁ ମାନିବାକୁ ପଡ଼ିବ। ଆମେ କହୁଛନ୍ତି ସତ୍ୟ ଭଗବାନ, ଭଗବାନ ହିଁ ସତ୍ୟ, କିନ୍ତୁ ଏମିତି ଗୋଟେ ସମୟରେ ଆମେ ପହଞ୍ଚନ୍ତି ଯେଉଁଟା କବୀର କହନ୍ତି, ସାଞ୍ଚ କୋଇ ନ ପତି ଜଇ ଝୁଠି ଜଗପତି ଆଏ, ଗଲ୍ଲି ଗଲ୍ଲି ଗୋରସ ଫିରେଇ ମଦିରା ବୈଠି ବିକାଏ। ଆମେ ଏଇଭଳି ଏକ ସ୍ଥିତିରେ ବର୍ତ୍ତମାନ ଆମେ ପହଞ୍ଚିଛନ୍ତି। ଖାଲି ସତ୍ୟର ଖାଲି ଆମେ ଅପଳାପ କରିଚାଲିଛନ୍ତି। ତେଣୁ ସତ୍ୟକୁ ମାନିଛନ୍ତି କି? ସତ୍ୟକୁ ମାନିଲେ ଆମେ ଭଗବାନଙ୍କୁ ମାନିଛନ୍ତି। ଯେତେବେଳେ ଆମେ କଥା ଆମେ ଶିଖେଇବା ଯୋଗୁଁ ପଢ଼ିଛି, କୁମାରୀମାନଙ୍କୁ କ'ଣ କର୍ମକର୍ତ୍ତାମାନେ ପରାମର୍ଶ ଦେବେ, ଗାଇଡ଼ କରିବେ, ସଂଘସେବୀମାନଙ୍କୁ କେମିତି ଗାଇଡ଼ କରିବେ। ଆଗେ ନିଜକୁ ମୁଁ ଗାଇଡ଼ କରିଛି କି, ମୁଁ ନିଜକୁ ଆଗେ ସେଇ ସ୍ଥିତିରେ ରଖିଛି କି, ଆଗେ ସେଟା ମୁଁ ବିଚାର କରିବି। ସେନେ କୁହାଯାଇଛି example is better than precept. ଆଗେ ନିଜକୁ ସେ କଥା କୁହାହେଉଛି, ଆଚରଣ ଉଚ୍ଚାରଣ ଯଦି ସମାନ ନ ରହିବ, ଆମେ ଆମ ନିଜକୁ ଉଦାହରଣ କରି ତାଙ୍କ ଆଗରେ ଥୋଇବାକୁ ପଡ଼ିବ। ମୋର କଥା, ମୋର କାମ, ମୋର ସ୍ୱଭାବ ଏଇଟା ଠିକ୍ ଅଛି କି? ମୁଁ ଉପରେ ଗୋଟେ କଥା କହିବି, ଭିତରେ ଆଉ ଗୋଟେ କଥା କରିବି, ଏଇଟା ନିଷ୍କପଟତା ନୁହଁ, ଏଇଟା ସରଳତା ନୁହଁ, ସେଇଟା ଠାକୁରଙ୍କୁ ଭଲ ଲାଗେନି। ମୁଁ ଠାକୁରଙ୍କୁ ଯାହା ନିବେଦନ କରୁଛି, ଭୋଗ ରୂପରେ ଦେଉଛି, ମୁଁ ତାକୁ କେମିତି ଭାବରେ ମୁଁ ତାକୁ ରୋଜଗାର କରିଛି? ମୁଁ ସତ୍ ବାଟରେ ତାକୁ ରୋଜଗାର କରିଛି କି? ଅସତ୍ ବାଟରେ ଆଣିକିରି କୋଟି କୋଟି ଟଙ୍କା ଢାଳିଦେଲେ ଠାକୁର ଗ୍ରହଣ କରନ୍ତିନି। ମୁଁ ମନେ ମନେ ମୁଁ ଖୁସି ହୁଏ, ମୁଁ ବହୁତ ଦେଇଛି। ଆଜ୍ଞା ଏଇ କଥା ଛୁଆଙ୍କୁ ଶିଖେଇବା, ତୁମ ବାପା ମାଆଙ୍କର ଯତ୍ନ କେମିତି ନେବ, ତୁମ ବାପା ମାଆଙ୍କ ଭିତରେ ଭଗବାନଙ୍କୁ ଦେଖିବ। କୁମାରୀମାନଙ୍କୁ କହିବା ତୁମେ ବିବାହ କଲେ ସ୍ୱାମୀଙ୍କ ଭିତରେ ଭଗବାନଙ୍କୁ ଦେଖିବ, ଯେଉଁ କଥା ଠାକୁର କହିଛନ୍ତି। ଆମେ ସବୁଦିନ ଯେଉଁଟା ପଢ଼ୁଛନ୍ତି ପରିଚୟ ପତ୍ର, ଆମେ କେତେ ତାକୁ ପାଳିଛନ୍ତି, କେତେ ଭେଦିଛନ୍ତି? ଖାଲି ବହୁତ ପଢ଼ୁଛନ୍ତି, ବହୁତ ଅଧ୍ୟୟନ କରୁଛନ୍ତି, ଶୁଣୁଛନ୍ତି। ପରିଚୟ ପତ୍ର ଯଦି ଏମୁଣ୍ଡୁ ସେମୁଣ୍ଡୁ ପଚାରିବା, ଆମେ ଗୋଟିଏ ବି ପାଳନ କରୁନାହାନ୍ତି। ଯାହା ଠାକୁରଙ୍କ ପାଖରେ ପ୍ରତିଜ୍ଞା କରୁଛନ୍ତି କେତେ ପାଳିଛନ୍ତି?
ଯାହା ପ୍ରାର୍ଥନା କରୁଛନ୍ତି କେତେ ପାଳିଛନ୍ତି? ଯାହା ସଗସେବୀଙ୍କ ପ୍ରତି ର ଅକ୍ଷମଣୀୟ ଅପରାଧ ଯେଉଁ ନିର୍ଦ୍ଦେଶ ଦିଆଯାଇଛି କ'ଣ ମାନିଛନ୍ତି? ତେଣୁ ମାନୁନାହାନ୍ତି। ଗୁରୁ ଅବମାନନା ହେଉଛି। ଗୁରୁ ଅବମାନନା ହେଲେ କେହି ରକ୍ଷା କରିବେ ନାହିଁ, କେହି। ଅଶକ୍ତା ହି ସୁରା ସର୍ବେ ଅଶକ୍ତା ମୁନୟସ୍ତଥା ଗୁରୁ ଶାପ ହତା କ୍ଷୀଣା କ୍ଷୟଂ ଯାଆନ୍ତି ନ ସଂଶୟ। ଗୁରୁ ଯେତେବେଳେ କୋପ କରିବେ କେହି ରକ୍ଷା କରିବେନି। ଅନ୍ୟମାନଙ୍କ କୋପରୁ ଗୁରୁ ରକ୍ଷା କରିପାରନ୍ତି।
ଭାଇ, ସେତିକି।
ଆଜ୍ଞା, ଗୋଟେ ଅଛି, ମୁନିଭି ପନଗିରି ବାପି ସୁରୈରି ବା ଶାପିତ ଯଦି କାଳ ମୃତ୍ୟୁ ଭୟାଦ ବାପି ଗୁରୁ ରକ୍ଷତି ପାର୍ବତୀ। ଆମେ ଖାଲି ପଡ଼ିଗଲେ ତ ବୁଝିବା ଗୁରୁ କ'ଣ, ଗୁରୁ ତତ୍ତ୍ୱ କ'ଣ, ଆମର କର୍ତ୍ତବ୍ୟ କ'ଣ। ଆମେ ଏ କଥା ନ ବୁଝି ଖାଲି ଏମିତି ପହଁରିଲେ ହେବନି। ଠାକୁର କହିଛନ୍ତି, ମୁଁ ତାକୁ ଜ୍ଞାନୀ କହେ ନାହିଁ ଖାଲି ଯିଏ ଗୁଡ଼ାଏ ପଢ଼ିଯାଇଛି, ଯିଏ ଗୁଡ଼ାଏ କହିଯାଉଛି। ମୁଁ ତାକୁ ଜ୍ଞାନୀ କହେ ଯିଏ ସୃଷ୍ଟିର କ୍ଷୁଦ୍ରାତି କ୍ଷୁଦ୍ରାପି କ୍ଷୁଦ୍ର, ଅତି ନଗଣ୍ୟ ଜୀବର ଦୁଃଖରେ କାତର ହେଇ ପଡ଼େ, ଦୁଃଖରେ ଅଭିଭୂତ ହେଇ ପଡ଼େ, ନିଜକୁ ବାଣ୍ଟି ଦିଏ, ବିତରଣ କରିଦିଏ, ମୁଁ ତାକୁ ହିଁ ପ୍ରକୃତ ଜ୍ଞାନୀ କୁହେ। ଠାକୁର ସେଇଭଳିଆ ଜ୍ଞାନୀ ଚାହିଁଛନ୍ତି, ସେଇଭଳିଆ ପ୍ରେମୀ ଚାହିଁଛନ୍ତି, ଯିଏ ନିଜକୁ ପୁରା ସମର୍ପିତ କରିଦେଇଛି, ଯେଉଁ ନିଜର ବୋଲି ନାହିଁ। ଆମେ ତ ଖାଲି ପଡ଼ିଗଲେ, ମୁଁ ମରିଗଲେ ମୋତେ ପାଇବ। ଆରେ ମୁଁ ମରିଗଲେ ମୁଁଟା ସହଜରେ ଏମିତି ମରେନି। ତାକୁ ଆନାଲାଇଜ୍ କରିବ, ତାକୁ ଡାଇଭର୍ଟ କରିଦେବାକୁ ପଡ଼ିବ। ତେଣୁ ସମୟ ତ ଅତି ଅଳ୍ପ ଅଛି। ତେଣୁ ମୁଁ ଜଣେ ଅତି ଅଯୋଗ୍ୟ ସାଧାରଣ ବ୍ୟକ୍ତି ଭାବରେ ଏତିକି ବୁଝିଛି, ଠାକୁରଙ୍କ ସନ୍ତାନ ଭାବରେ, ଯଦି ମୋ ପାଖ ପିଲାର ଦୁଃଖ ଦେଖି ମୁଁ ନ କାନ୍ଦିଲି, ଯଦି ମୋ ପିଲା କଥା ଯାହା ଭାବୁଛି, ମୋ ପାଖ ପଡ଼ୋଶୀ ପିଲାଙ୍କ କଥା ଯଦି ସିଆ ନ ଦେଖିଲି, ମୋ ଭାଇ ମୋ ସ୍ତ୍ରୀକି ଯେମିତି ଦେଖୁଛି, ଭାଇକି ଯେମିତି ଦେଖୁଛି, ତା ବ୍ୟବସ୍ଥା ନେଉଛି, ଯଦି ଅନ୍ୟମାନଙ୍କ ଦୁଃଖରେ ସେଇଟା ଯଦି ମୋର ନହେଲା, ମୁଁ ଯଦି ନିଜକୁ ନିଶେଷ କରିଦେଇ ନପାରିଲି, ଦେଇକି ମୋର ମଣିଷ ପଣିଆକୁ, ଦେଇକି ମୋର ଠାକୁରଙ୍କର ଭକ୍ତ ବୋଲି ନିଜକୁ କହିବାକୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ସୁରେଶ ଭାଇ।